ପ୍ଲସ୍ ଖବର ହିଁ।
ପୌର ନିର୍ବାଚନ 23ଟି ୱାର୍ଡର 53ଟି ବୁଥରେ ମତଦାନ। ଢେଙ୍କାନାଳ ପୌର ପରିଷଦ 23ଟି ୱାର୍ଡରେ 53ଟି ବୁଥରେ ମତଦାନ ଅନୁଷ୍ଠିତ ହୋଇଯାଇଛି। ମୋଟ 51,161 ଭୋଟର ନିଜର ମତଦାନ ସାବ୍ୟସ୍ତ କରିବେ। ପୌରାଞ୍ଚଳରେ 19ଟି ବୁଥ ସମ୍ବେଦନଶୀଳ ହୋଇଥିବା ବେଳେ 4ଟି ବୁଥ ଅତି ସମ୍ବେଦନଶୀଳ ଚିହ୍ନଟ କରାହୋଇଛି। ଏଥିପାଇଁ ସ୍ୱତନ୍ତ୍ର ସୁରକ୍ଷା ବ୍ୟବସ୍ଥା କରାଯାଇଛି। ସକାଳ 8ଟାରୁ ଅପରାହ୍ନ 5ଟା ପର୍ଯ୍ୟନ୍ତ ମତଦାନ ଚାଲିବ। ଅପରପକ୍ଷରେ ଜଜ୍ ଉପର ବିଦ୍ୟାଳୟର ସମସ୍ତ 3ଟି ବୁଥକୁ ମଡେଲ ବୁଥ କରାଯାଇଥିଲା ବେଳେ କୁଜକାନ୍ତ ପ୍ରାଥମିକ ବିଦ୍ୟାଳୟ 3ଟି ବୁଥକୁ ପିଙ୍କ ଭାବେ ସ୍ୱତନ୍ତ୍ର ପ୍ରସ୍ତୁତ କରାଯାଇଛି ଏବଂ ଶେଷରେ ଶାନ୍ତି ଶୃଙ୍ଖଳାର ସହିତ ପୌର ନିର୍ବାଚନ ଶେଷ ହୋଇଛି। ଢେଙ୍କାନାଳ ପୌର ନିର୍ବାଚନରେ 80 ଜଣ କାଉନସିଲର ଏବଂ 7 ଜଣ ଅଧ୍ୟକ୍ଷ ପଦବୀ ପାଇଁ ସମୁଦାୟ 87 ଜଣଙ୍କର ଭାଗ୍ୟ ଇଭିଏମ୍ ମଧ୍ୟରେ ରହିଛି। ଆସନ୍ତା 26 ତାରିଖରେ ଫଳାଫଳ ଘୋଷଣା କରାଯିବ। ସେହିପରି ଲକ୍ଷ୍ମୀ ବଜାର ମତଦାନ କେନ୍ଦ୍ରଠାରେ ଦୁଇ ରାଜନୈତିକ ଦଳ କର୍ମୀ ମୁହାଁମୁହିଁ ହୋଇଛନ୍ତି ଓ 22 ନମ୍ବର ୱାର୍ଡ଼ ଏଲ୍ଏମ୍ high school vote କେନ୍ଦ୍ରରେ ଉତ୍ତେଜନା ସହିତ 1 ନମ୍ବର ୱାର୍ଡ଼ କାଠଗଡ଼ା ଭୋଟ କେନ୍ଦ୍ରରେ ଏକ ନିର୍ଦ୍ଦିଷ୍ଟ ଦଳକୁ ଭୋଟ ଦେବା ପାଇଁ ମହିଳାଙ୍କ ଉଦ୍ୟମ ନେଇ ସାଧାରଣରେ ଉତ୍ତେଜନା ଦେଖିବାକୁ ମିଳିଥିଲା। କିଛି ସ୍ଥାନରେ କାଁ ଭାଁ ଉତ୍ତେଜନା ଦେଖାଦେଇଥିବା ବେଳେ ମଧ୍ୟ ଶାନ୍ତି ଶୃଙ୍ଖଳାର ସହିତ ନିର୍ବାଚନ ଶେଷ ହୋଇଛି। ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।